ସୁମିଳିନ୍ଦ କଳିନ୍ଦ ଜେନ୍ଦ୍ର ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଞ୍ଜମଞ୍ଜୁ ନୀଳାଚଳଧରାୟ ଶ୍ରୀମୁକୁଟାୟମାନಂ ନୀଳାମ୍ବରାନୁଜಂ ଶରଣಂ ବ୍ରଜାମହ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ସେପ୍ଟେମ୍ବର ମାସ 14 ତାରିଖ 2020 ମସିହା, ସିଂହ 30 ଦିନ, ଆଶ୍ୱିନ ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି, ପୁଷ୍ୟା ନକ୍ଷତ୍ର, କର୍କଟ ଚନ୍ଦ୍ର ଏବଂ ସୋମବାର। ଆଜିର ଅମୃତ ସମୟ ବା ଆଜିର ଶୁଭ ସମୟ ପ୍ରାତଃ 5 ଘଣ୍ଟା 37 ମିନିଟ୍ ଠାରୁ 7 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 12 ମିନିଟ୍ ଠାରୁ 2 ଘଣ୍ଟା 43 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ଦିବା 7 ଘଣ୍ଟା 15 ମିନିଟ୍ ଠାରୁ 8 ଘଣ୍ଟା 43 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 43 ମିନିଟ୍ ଠାରୁ 4 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ। ଆଜିର ଘାତବାର ହେଉଛି ମିଥୁନ ରାଶିର ଏବଂ ଘାତଚନ୍ଦ୍ର ଆଜି ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ଭାଗ୍ୟଫଳ ସମ୍ପର୍କରେ। ଆଜି ହେଉଛି ସେପ୍ଟେମ୍ବର ମାସ 14 ତାରିଖ 2020 ମସିହା, ଯାହାର ମୂଳାଙ୍କ ହେଉଛି 9। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ଯଦି ବ୍ୟକ୍ତିତ୍ୱ ବିଷୟରେ ଜାଣିବା, ତାହେଲେ ସମସ୍ତଙ୍କୁ ନିଜର କରି ରଖିପାରିବେ, ଅଧୀନରେ ରଖିପାରିବେ ବା ସମସ୍ତଙ୍କ ଉପରେ କର୍ତ୍ତୃତ୍ୱ ଜାହିର କରିପାରିବେ, ନେତୃତ୍ୱ ନେଇପାରିବେ, ଜନହିତୈଷୀ ହେଇପାରିବେ, ଅର୍ଥାତ୍ ପରକୁ ସାହାଯ୍ୟ କରିବା, ପରର ଉପକାର କରିବା ଇତ୍ୟାଦି, ଏବଂ ମାନବିକତା ତାଙ୍କ ପାଖରେ ରହିପାରିବ। ସେମାନେ ସହାନୁଭୂତିଶୀଳ ହେବେ, ସମସ୍ତଙ୍କୁ ଦୟା ଦେଖାଇବା ହେଉ, କର୍ମଠ ହେଇଥିବେ, ଅର୍ଥାତ୍ କାମକୁ ପଛଘୁଞ୍ଚା ଦେଉନଥିବେ ଏବଂ ନିର୍ଦ୍ଦିଷ୍ଟ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପର୍ଯ୍ୟନ୍ତ କର୍ତ୍ତବ୍ୟ ପଥରୁ କେବେ ଓହରି ପାରିବେ ନାହିଁ। ଏବେ ଆସନ୍ତୁ ଜାଣିବା 12ଟି ରାଶି ପାଇଁ କେମିତି କଟିବ ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶି ଆମେ ପ୍ରଥମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଅସନ୍ତୋଷ ଦେଖାଯିବ, ପାରିବାରିକ ମାମଲା ଦେଖାଯିବ, ଗୁରୁଜନମାନେ ଅସନ୍ତୋଷ ହେଇଯିବା ସହିତ ପିଲାମାନେ ଗୁରୁଜନମାନଙ୍କର କଥା ମାନିବେ ନାହିଁ, ପାଠପଢ଼ାରେ ମନ ଦେବେ ନାହିଁ, ଖର୍ଚ୍ଚାନ୍ତ କରାଇବେ ଏବଂ ସାଙ୍ଗସାଥିମାନଙ୍କ ସହିତ ବୁଲିବାରେ ସମୟ ଅତିବାହିତ କରିବେ। ଏବେ ଆମେ ଦେଖିବା ଦ୍ୱିଜା ମେଷ 2/1। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ସରକାରୀ ଚାକିରି କରିଛନ୍ତି, ଆପଣଙ୍କର ବ୍ୟାଙ୍କିଂ ସେକ୍ଟରରେ ଚାକିରି କରିଛନ୍ତି ବା ଅଗ୍ନିଶମ ବିଭାଗରେ ଚାକିରି କରିଛନ୍ତି ବା କିଛି ଆପଣ ସିଭିଲ ସର୍ଭିସ କରିଛନ୍ତି, ଆଜିକା ଦିନରେ ସତର୍କରେ ରୁହନ୍ତୁ। ଆପଣଙ୍କ ନାଁରେ କିଛି ବିରୁଦ୍ଧ କିଛି ଷଡ଼ଯନ୍ତ୍ର ରଚନା କରିପାରନ୍ତି, ଆପଣ କିଛି ଧରା ପଡ଼ିପାରନ୍ତି ବା କିଛି ଆପଣଙ୍କ ବିରୁଦ୍ଧରେ କେସ୍ ବାସ୍ ମଧ୍ୟ ହେଇଯିବାର ସମ୍ଭାବନା ରହିଛି। କୃତିକା ମେଷ 3/1। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଯାନବାହନ ଜନିତ କିଛି ସମସ୍ୟା ଦେଖାଯିବ, ଯନ୍ତ୍ରପାତି ଖରାପ ହେଇଯାଇପାରେ। ଯଦି କିଛି ଜମିବାଡ଼ି ଆପଣ କିଣିଛନ୍ତି ବିଲ୍ଡର୍ସଙ୍କ ଠାରୁ, ଆଜିକା ଦିନରେ କିଛି ଗଣ୍ଡଗୋଳ ଲାଗିଯାଇପାରିବ ବା ଜମିବାଡ଼ି ମାମଲାରେ କିଛି ମାମଲା ଆପଣଙ୍କ ବିରୁଦ୍ଧରେ ଲାଗିଯାଇପାରିବ। ପିଲାମାନଙ୍କ ସହିତ ବା ବନ୍ଧୁବାନ୍ଧବଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିପାରିବେ ନାହିଁ, ଆପଣ ଠକାମିର ଶିକାର ହେଇଯାଇପାରିବେ। ମେଷ ରାଶିରେ ଚତୁର୍ଥ ଚନ୍ଦ୍ର ଅକଲ୍ୟାଣକାରକ, ଆପଣ ବଗଳାମୁଖୀଙ୍କର ମନ୍ତ୍ର ଜପ କରନ୍ତୁ, ଦିନଟି ଆପଣଙ୍କର କଲ୍ୟାଣ ହେବ। ଏବେ ଆମେ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଜମିବାଡ଼ି ମାମଲା ଅଛି, ତାହେଲେ ଆଜିକା ଦିନରେ ମେଣ୍ଟି ଯାଇପାରିବ, ଭାତୃ ବିବାଦର ଅନ୍ତ ଘଟିବ। ପୈତୃକ ସମ୍ପତ୍ତିକୁ ନେଇ ଗଣ୍ଡଗୋଳ ଲାଗିଥାଏ, ତାହେଲେ ମଧ୍ୟ ତାର ଅନ୍ତ ଘଟି ଯାଇପାରିବ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ବସ୍ତ୍ର ଅଳଙ୍କାର ବିଜନେସ୍ କରୁଛନ୍ତି, ଯଦି ଆପଣ କିଛି ମିଡ଼ିଆ ଲାଇନରେ କାମ କରୁଛନ୍ତି, ଆପଣଙ୍କର କିଛି ଓକିଲାତି କରୁଛନ୍ତି, ଆଜିକା ଦିନରେ ବେଶ ପ୍ରଶଂସିତ ହେବା ସହିତ ଧନ ମାନ ସମ୍ମାନ ବୃଦ୍ଧି ପାଇବ। ଯାନବାହନ କ୍ରୟ କରିବାର ମଧ୍ୟ ଯୋଗଟି ଆଜି ଅଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଜମିବାଡ଼ି କିଛି କ୍ରୟ କରିପାରିବେ। ଯଦି କୃଷି ବିଭାଗରେ ଆପଣ ଚାକିରି କରିଛନ୍ତି ବା କିଛି ଫାର୍ମ ହାଉସ୍ ଆପଣ କରିଛନ୍ତି, କୃଷିଜନିତ ବେପାର କରୁଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କର ମାନ ସମ୍ମାନ ବଢ଼ିବା ସହିତ କିଛି ଇନକମ୍ ମଧ୍ୟ ଭଲ କରିପାରିବେ। ଏବେ ଆମେ ଦେଖିବା ବୃଷ ରାଶିର ତୃତୀୟ ଚନ୍ଦ୍ର ହେତୁ କଲ୍ୟାଣକାରକ, ଆପଣ ଓମ୍ ଶ୍ରୀଂ ନମଃ ମନ୍ତ୍ରଟି ଜପ କରନ୍ତୁ, ଆଜିର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଧନ ଆଗମନର ସୂଚନା ମିଳେ, ପରିବାର ଭିତରେ କିଛି ଉତ୍ତମ ସୁସ୍ୱାଦୁ ଭୋଜନ ମିଳିବ, କିଛି ଶୁଭ ବାର୍ତ୍ତା ମିଳିଯାଇପାରିବ, ଅର୍ଥ ମଧ୍ୟ ଆପଣଙ୍କୁ ମିଳିଯାଇପାରିବ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର କିଛି ବ୍ୟାଘାତ ଘଟିଯାଇପାରେ, ଅର୍ଥ ହାନି ଘଟିଯାଇପାରେ, କିନ୍ତୁ କର୍ମକ୍ଷେତ୍ରରେ ଆପଣ ନିଜ ଜିଦିରୁ ଅଟଳ ହେବେ ନାହିଁ, ଆପଣଙ୍କ ପ୍ରମୋସନର ଯୋଗ ଅଛି। ପୁନର୍ବସୁ ମିଥୁନ 7/3। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କଣ୍ଟ୍ରାକ୍ଟ କରୁଛନ୍ତି ବା ବିଲ୍ଡର୍ସ ଅଟନ୍ତି, ଆପଣଙ୍କର ଯଦି କିଛି ଏଗ୍ରିକଲଚର ଫାର୍ମ ଅଛି, ଫାର୍ମ ହାଉସ୍ ଅଛି, ତାହେଲେ ଆଜିକା ଦିନରେ ବେଶ ଦୁଇ ପଇସା ଭଲ ରୋଜଗାର କରିପାରିବେ। ଏବେ ଆମେ ଦେଖିବା ମିଥୁନ ରାଶିର ଦ୍ୱିତୀୟ ଚନ୍ଦ୍ର ଶୁଭକାରକ ଅଟେ। ମହାଲକ୍ଷ୍ମୀ ଅଷ୍ଟକ ପାଠ କରନ୍ତୁ, କମଳାଙ୍କୁ ପୂଜା କରନ୍ତୁ, ଆପଣଙ୍କର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆମେ ଦେଖିବା କର୍କଟ ରାଶି। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇପାରିବ। ଜମିବାଡ଼ିକୁ କେନ୍ଦ୍ର କରି ପାଖ ପଡ଼ୋଶୀ ହେଉ କିମ୍ବା ଭାଇମାନଙ୍କ ସହିତ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବ। ପିଲାମାନେ ବାପା ମାଆଙ୍କ କଥା ମାନିବେ ନାହିଁ, ଖେଳକୁଦରେ ମନ ଦେବେ, ସାଙ୍ଗସାଥିମାନଙ୍କ ସହିତ ବୁଲି ପାଠପଢ଼ାରୁ ଦୂରେଇ ଯାଇପାରିବେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ବ୍ୟାଙ୍କିଂ ସେକ୍ଟରରେ ଆପଣ ଚାକିରି କରିଛନ୍ତି, ପ୍ରାଇଭେଟ କମ୍ପାନୀରେ ଚାକିରି କରିଛନ୍ତି, କମ୍ପ୍ୟୁଟର ସେକ୍ସନରେ ଚାକିରି କରୁଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କର ମନମାନି ଯୋଗୁଁ ଆପଣଙ୍କ ପାଖ ଲୋକମାନେ, ନାଇବର୍ସ ମାନେ ବା ଆପଣଙ୍କ ପ୍ରତିଯୋଗୀମାନେ ବା ପ୍ରତିଦ୍ୱନ୍ଦ୍ୱୀମାନେ ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ପ୍ରାଇଭେଟ ନୌକରି କରିଛନ୍ତି, ଅର୍ଥାତ୍ ଆପଣଙ୍କର ଅର୍ଥ ଦେଣ ନେଣ ସଂସ୍ଥାନରେ ଅଛନ୍ତି, ଆପଣ କିଛି ଘରୋଇ କୁଟୀର ଶିଳ୍ପ କରିଛନ୍ତି, ଆଜିକା ଦିନରେ ଆପଣ ଲେବର୍ସ ମାନେ ଆପଣଙ୍କ ବିରୁଦ୍ଧରେ ଷ୍ଟ୍ରାଇକ୍ କରିପାରନ୍ତି ବା ଷଡ଼ଯନ୍ତ୍ର ରଚନା କରିପାରନ୍ତି। ଆପଣଙ୍କର କିଛି ଜିନିଷ ହଜିଯାଇପାରେ ବା ଚୋରି ହୋଇଯାଇପାରେ, ସତର୍କ ରହିବେ। କର୍କଟ ରାଶିରେ ଜନ୍ମଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ ଧଳା ବାସ୍ନାଯୁକ୍ତ ଫୁଲ ଏବଂ ବେଲପତ୍ର ଲାଗି କରନ୍ତୁ, ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବ, ମାନସିକ ଅସ୍ଥିରତା ରହିବ, ଗୁରୁଜନମାନେ କେହି ରୋଗାକ୍ରାନ୍ତ ହୋଇପାରନ୍ତି ବା ଅଶୁଭ ସମାଚାର ମିଳିଯାଇପାରେ। ଖର୍ଚ୍ଚାନ୍ତ ହେବା ସହିତ ପିଲାମାନେ ଖେଳକୁଦରେ ମନ ଦେବେ, ପାଠପଢ଼ାରେ ମନ ଦେବେ ନାହିଁ। ପୂର୍ବା ଫାଲ୍ଗୁନୀ ସିଂହ 11/5। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ସିଭିଲ ସର୍ଭିସ କରିଛନ୍ତି, ପୋଲିସ ଡିପାର୍ଟମେଣ୍ଟ ହେଉ, କିଛି ଖଣିଜ ବିଭାଗରେ ଚାକିରି କରିଛନ୍ତି, ତାହେଲେ ଆଜିକା ଦିନରେ ଆପଣ ସତର୍କ ରହିବେ, ମାନସିକ ଅସ୍ଥିରତା ରହିବ, ଶତ୍ରୁମାନେ ଲାଗିଯାଇପାରନ୍ତି, ଆପଣ ଚାକିରି ପ୍ରତି କିଛି ବିପଦ ସୃଷ୍ଟି ହୋଇଯାଇପାରେ। ଏବେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ ସିଂହ 12/5। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ବାହାରେ ରହିଛନ୍ତି, ଆପଣ IT ସେକ୍ଟରରେ କାମ କରୁଛନ୍ତି ବା ରାଜନୀତି କରୁଛନ୍ତି, ତାହେଲେ ଆଜିକା ଦିନରେ ମନେ ରଖିଥାନ୍ତୁ, ଆପଣ ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ଆପଣଙ୍କର ପାଖ ଲୋକମାନେ କିଛି ଆପଣଙ୍କୁ ବିପଦରେ ପକାଇ ଦେଇପାରନ୍ତି ବା ଉପରିସ୍ଥ ଅଫିସରମାନେ ଆପଣଙ୍କୁ ଟର୍ଚର କରିପାରନ୍ତି। ଏବେ ଆମେ ଦେଖିବା ସିଂହ ରାଶିରେ ଦ୍ୱାଦଶ ଚନ୍ଦ୍ର ଅକଲ୍ୟାଣକାରକ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ନାଲି କରବୀର ଫୁଲ କିମ୍ବା ନାଲି ମନ୍ଦାର ଫୁଲ ଲାଗି କରନ୍ତୁ, ଦିନଟି ଶୁଭମୟ ହୋଇଯିବ। ଏବେ ଆମେ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯିବ। ଯଦି ବୈବାହିକ ସମସ୍ୟା କିଛି ଥାଏ ତାହେଲେ ଦୂରୀଭୂତ ହୋଇଯିବ। ଯଦି ପ୍ରେମଜନିତ କିଛି ବିବାହ କରିବାକୁ ଚାହୁଁଛନ୍ତି, ତାହେଲେ ଆଜିକା ଦିନରେ ଆପଣ ସକ୍ସେସ୍ ହେବାର ସମ୍ଭାବନା ରହିଛି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଏଗ୍ରିକଲଚରରେ କିଛି ଚାକିରି କରିଛନ୍ତି, ଭେଟନାରୀରେ ଚାକିରି କରିଛନ୍ତି, ତା ବ୍ୟତିରେକ ଆପଣ କିଛି କମ୍ପାନୀ କରିଛନ୍ତି, ପ୍ରାଇଭେଟ କମ୍ପାନୀ କରିଛନ୍ତି, ତାହେଲେ ଆଜିକା ଦିନରେ ଆପଣ ଲାଭବାନ ହେବେ, ଐଶ୍ୱର୍ଯ୍ୟଶାଳୀ ହେବେ। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ହୋଟେଲ ଅଛି, ରେଷ୍ଟୁରାଣ୍ଟ ଅଛି, ଆପଣଙ୍କର କିଛି ଯାନବାହନ ଚାଲୁଛି, ତାର ବିଜନେସ୍ କରୁଛନ୍ତି, ଆଜିକା ଦିନରେ ବେଶ ଭଲ ଦୁଇ ପଇସା ଲାଭ କରିପାରିବେ ଏବଂ ଅଧିକ ଯାନବାହନ ଖରିଦି କରିପାରିବେ କିମ୍ବା ଆପଣଙ୍କର ବିଜନେସ୍କୁ ଆହୁରି ବଢ଼େଇ ଦେଇପାରିବେ। ଏବେ ଆମେ ଦେଖିବା କନ୍ୟା ରାଶିରେ ଏକାଦଶ ଚନ୍ଦ୍ର କଲ୍ୟାଣକାରକ। ଆପଣ ତ୍ରିପୁର ସୁନ୍ଦରୀଙ୍କୁ ଦର୍ଶନ କରନ୍ତୁ, ଦିନଟି ଆହୁରି କଲ୍ୟାଣ ହେବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆମ ଘର ପାଖରେ ଶ୍ୱେତ ଅରଖ ଗଛ ରହିଥାଏ କ'ଣ ପ୍ରଭାବ ପକାଇବ ଆମ ଉପରେ, ଆମ ପରିବାର ଉପରେ ବା ଆମ ମନ ଉପରେ। ଏବେ ସମୟ ହେଇଯାଇଛି ଗୋଟିଏ ଛୋଟିଆ ବିରତିର। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ଆମେ ଯଦି ଶ୍ୱେତ ଅରଖ ଗଛକୁ ବରଣ କରି ବା ତା ଚେରକୁ ପାଖରେ ରଖିବା, ତାହେଲେ ମଧ୍ୟ ଆମର ଶତ୍ରୁ ଦୂରୀଭୂତ ହେଇଯିବେ ଏବଂ ଆମର ଯଦି କିଛି କାମରେ ଆମେ ଯାଉଛେ ସେଥିରେ ସକ୍ସେସ୍ ହେଇପାରିବା। ଏତଦ୍ ବ୍ୟତିରେକ ଯଦି ଶ୍ୱେତ ଅରଖ ଗଛ ଆପଣା ଛାଏଁ ଆମ ଘର ଭିତରେ ଉଠିଲା ବା ଆମ ବାସ୍ତୁ ଭିତରେ ଉଠିଲା, ତାହେଲେ ଜାଣିବେ ଆପଣଙ୍କ ଘରରେ କିଛି ଗୁପ୍ତଧନର ନିଶ୍ଚିତ ଭାବରେ ଅଛି ଏବଂ ଗୁପ୍ତଧନ ଉଦ୍ଧାର କରିବା ପାଇଁ ଆପଣ ଚେଷ୍ଟା କରିବେ। ଗୁପ୍ତଧନର ଉଦାହରଣ ସ୍ୱରୂପ ଆପଣଙ୍କ ଘରେ ଶ୍ୱେତ ଅରଖ ଗଛ ଉଠିଥାଏ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିମାନଙ୍କ ବିଷୟରେ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ପ୍ରଥମେ ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଘର ଭିତରୁ କିଛି ଅଶାନ୍ତି ଆସିଯାଇପାରିବ। ଆପଣଙ୍କର ପାଖ ପଡ଼ୋଶୀ ହୁଅନ୍ତୁ ବା ବନ୍ଧୁବାନ୍ଧବଙ୍କର ଯୋଗୁଁ ଆପଣ ଅଶାନ୍ତି ରହିବେ ବା କୌଣସି ଲୋକଙ୍କର କାରଣ ଯୋଗୁଁ ଆପଣ ତାଙ୍କ କଥାରେ ପଡ଼ିଯାଇ ବା ବାହାର ଲୋକଙ୍କ କଥାରେ ପଡ଼ିଯାଇ ଆପଣଙ୍କର ଦାମ୍ପତ୍ୟ ଜୀବନ ଅସୁଖମୟ ହେଇଯାଇପାରିବ। ଘର ଭିତରେ କିଛି କଳିକଜିଆ ସୃଷ୍ଟି ହେଇଯାଇପାରିବ। ଏବେ ଆମେ ଦେଖିବା ସ୍ୱାତି ତୁଳା 15/7। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ସିଭିଲ ସର୍ଭିସ କରିଛନ୍ତି, ଆପଣ ଓକିଲାତି କରୁଛନ୍ତି ବା ଜଜେସ୍ ଅଟନ୍ତି, ଆଜିକା ଦିନରେ ଆପଣଙ୍କ କର୍ମକ୍ଷେତ୍ରରେ କିଛି ବିରୋଧାଭାସ ଦେଖାଯିବ। ଆପଣଙ୍କର କର୍ମମୟ ଜୀବନଟା ଆଜିର ଦିନଟା କିଛି ଭଲ ହେବ ନାହିଁ। କୌଣସି ଲୋକଙ୍କର ପ୍ରବେଶ ହେତୁ ଆପଣଙ୍କର ଦାମ୍ପତ୍ୟ ଜୀବନ ବା ଆପଣଙ୍କ ଦୈନନ୍ଦିନ ଜୀବନ ବା ଆପଣଙ୍କର କର୍ମମୟ ଜୀବନ ଅଶୁଭମୟ ହେଇପାରିବ। ଏବେ ଆମେ ଦେଖିବା ବିଶାଖା ତୁଳା 16/7। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ବିଶେଷ ଭାବରେ ଲେଡ଼ିଜ୍ ମାନେ ବା ନାରୀମାନେ ସୋସିଆଲ ୱାର୍କ କରୁଛନ୍ତି ବା ରାଜନୀତି କରୁଛନ୍ତି ବା ଓକିଲାତି କରୁଛନ୍ତି, ଆଜିକା ଦିନରେ ବେଶ ଅସମ୍ମାନିତ ହେବେ। କ୍ଲାଏଣ୍ଟ ମାନେ ସେମାନଙ୍କୁ କିଛି ଅସମ୍ମାନିତ କରିପାରନ୍ତି, ଅର୍ଥହାନିର ସୂଚନା ମିଳେ। ଏବେ ଆମେ ଦେଖିବା ତୁଳା ରାଶିର ଦଶମ ଚନ୍ଦ୍ର ଯୋଗୁଁ ଅଶୁଭ କାରକ ଅଟେ। ଆପଣ ଶ୍ରୀ ସୁକ୍ତମ ପାଠ କରନ୍ତୁ, ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ, ଆଜିର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବିଛା ରାଶି। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ସୁଖ ଶାନ୍ତି ରହିବ। ବକେୟା ଅର୍ଥକୁ ଆପଣ ପ୍ରାପ୍ତି ହେଇପାରିବେ। ପେଣ୍ଡିଂ କାମ ଆଜି ସକ୍ସେସ୍ ହେଇପାରିବ। ଘର ଭିତରୁ କିଛି ନୂତନ ଦ୍ରବ୍ୟ ଆପଣ କ୍ରୟ କରିପାରିବେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣ ଆଜି ଯାନବାହନ କ୍ରୟ କରିପାରିବେ, ନୂତନ ଘର ବି କ୍ରୟ କରିପାରିବେ କିମ୍ବା ନୂତନ ଗୃହ ଆରମ୍ଭ କରିଦେଇପାରିବେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରିବେ ଏବଂ ଯଦି ଆପଣଙ୍କର କିଛି ଯାନବାହନ ଜନିତ ବେପାର ଅଛି ବା କିଛି ଲୁହା ଲକଡ଼ିର ବେପାର ଅଛି, ସିମେଣ୍ଟ, ଗୋଡ଼ି, ଛଡ଼ ଇତ୍ୟାଦିର କିଛି ବିଜନେସ୍ ରହିଛି, ଏତଦ୍ ବ୍ୟତିରେକ କିଛି ହୋଟେଲ ରେଷ୍ଟୁରାଣ୍ଟ ଅଛି, ତାହେଲେ ଆଜିକା ଦିନରେ ଆପଣ ଯଥେଷ୍ଟ ଉନ୍ନତି କରିପାରିବେ, ଅର୍ଥ ମଧ୍ୟ ଆପଣଙ୍କୁ ମିଳିଯାଇପାରିବ। ଏବେ ଆମେ ଦେଖିବା ବିଛା ରାଶିରେ ନବମ ଚନ୍ଦ୍ର କଲ୍ୟାଣକାରକ। ଆପଣ ଓମ୍ ଭୌଂ ଭୌମାୟ ନମଃ ମନ୍ତ୍ରଟି ଜପ କରନ୍ତୁ, ଆପଣଙ୍କ ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆମେ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ଅଶାନ୍ତି ଲାଗି ରହିବ। ପିଲାମାନେ ଉତ୍ସୃଙ୍ଖଳିତ ହୋଇଯିବେ, କାହାରି କଥା ଶୁଣିବେ ନାହିଁ, ଟିଭି ମୋବାଇଲରେ ଦିନଟି ଆଜି ବିତେଇ ଦେଇପାରିବେ, ଅର୍ଥହାନି ଘଟିବ। କିମ୍ବା ଯଦି ଆପଣ ପରିବାର ସହିତ ଏକତ୍ରିତ ଭାବରେ ଗାଡ଼ିରେ ଯାଉଛନ୍ତି, ସତର୍କ ରହିବେ, ଆକ୍ସିଡେଣ୍ଟ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି କିମ୍ବା ଚୋରି ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର କିଛି ଅଳଙ୍କାରର ଦୋକାନ ଅଛି, ବିଜନେସ୍ ଚାଲିଛି, ବସ୍ତ୍ରର କିଛି ବିଜନେସ୍ ଚାଲିଛି ବା ଆପଣଙ୍କର ଫାର୍ମ ହାଉସ୍ ରହିଛି, ଯେମିତିକା ଚାର୍ଟାର୍ଡ ଫାର୍ମ ହେଉ, ଓକିଲ ଫାର୍ମ ହେଉ, ଯଦି ଫାର୍ମ ଆପଣଙ୍କର ରହିଛି, ତାହେଲେ ଆଜିକା ଦିନରେ ଆପଣଙ୍କର କିଛି ଧନମାନ ହାନି ହୁଏ ବା ଆପଣଙ୍କର କିଛି ଅର୍ଥ ଚୋରି ହେଇଯାଇପାରିବ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କିଛି ଯାନବାହନ ଚାଲୁଛି, ରାଜନୀତି କରୁଛନ୍ତି ଏବଂ ଆପଣ ଯଦି ବାହାରେ IT ସେକ୍ଟରରେ କାମ କରୁଛନ୍ତି, ତାହେଲେ ମନେ ରଖନ୍ତୁ, ଆପଣ ଚୁପଚାପ ରହିଯାଆନ୍ତୁ, କାହା ସହିତ ଅଯଥା କଥାବାର୍ତ୍ତା କରନ୍ତୁ ନାହିଁ। ଉପରିସ୍ଥ ଅଫିସରମାନେ ଆପଣଙ୍କୁ ଟର୍ଚର କରିପାରନ୍ତି ବା ପାଖ ପ୍ରତିଦ୍ୱନ୍ଦ୍ୱୀମାନେ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚନା କରି ଆପଣଙ୍କର କିଛି କ୍ଷତି ଘଟାଇ ଦେଇପାରନ୍ତି। ଏବେ ଆମେ ଦେଖିବା ଧନୁରାଶିର ଅଷ୍ଟମ ଚନ୍ଦ୍ର ଅକଲ୍ୟାଣକାରକ। ଆପଣ ମହାସୁଦର୍ଶନ କବଚ ପାଠ କରିବା ସହିତ ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମକର ରାଶି। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ। ଯଦି କିଛି ସମସ୍ୟା ରହିଛି, ଧନ ସନ୍ତାନର ସମସ୍ୟା ରହିଛି, ତାହେଲେ ଆଜିକା ଦିନରେ ଦୂରୀଭୂତ ହୋଇଯାଇପାରିବ। ପିଲାମାନେ ଯଦି କିଛି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ତାହେଲେ ସକ୍ସେସ୍ ହେଇପାରିବେ। ଯଦି ଉଚ୍ଚଶିକ୍ଷା ନିମନ୍ତେ ପାଠ ପଢ଼ୁଛନ୍ତି, ତାହେଲେ ସେଥିରେ ମଧ୍ୟ ସକ୍ସେସ୍ ହେବାର ସମ୍ଭାବନା ରହିଛି। ଶ୍ରବଣ ମକର 22/10। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ପ୍ରାଇଭେଟ କମ୍ପାନୀରେ ଚାକିରି କରିଛନ୍ତି ବା ଆପଣଙ୍କର ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ରହିଛି, ତାହେଲେ ଆଜିକା ଦିନରେ ସମସ୍ତେ ଆପଣଙ୍କୁ ସାହାଯ୍ୟ କରିବେ। ଆପଣଙ୍କର କର୍ମଚାରୀମାନେ ଆପଣଙ୍କୁ ଭଲ ପାଇବେ ଏବଂ ମିଳିମିଶି ଆପଣ କାମ କରିବେ। ବିଶିଷ୍ଟ ଲୋକଙ୍କର ସହାୟତା ଯୋଗୁଁ ଆପଣ କର୍ମକୁ ଆପଣ ବଢ଼ାଇ ଦେଇପାରିବେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଯାନବାହନ ଚାଲିଛି ମାର୍କେଟରେ, ଯଦି ଆପଣଙ୍କର କିଛି ପ୍ରାଇଭେଟ କମ୍ପାନୀ ରହିଛି, ଛୋଟକାଟିଆ ବେପାର ଆପଣ କରୁଛନ୍ତି, ଆଜିକା ଦିନରେ ଆପଣ ଭଲ ପଇସା ପାଇପାରିବେ, ରୋଜଗାର କରିପାରିବେ, ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରହିପାରିବ। ମକର ରାଶିରେ ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଦକ୍ଷିଣକାଳୀଙ୍କୁ ସ୍ମରଣ କରନ୍ତୁ ବା ଦର୍ଶନ କରନ୍ତୁ, ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାରରେ ଶତ୍ରୁତା ଅର୍ଜନ କରିପାରିବେ। କାହାରି କାହା ସହିତ କୋଅପରେସନ୍ ଠିକ୍ ରହିବ ନାହିଁ। ଗୁରୁଜନ ବର୍ଗରେ ଅସନ୍ତୋଷ ହେବେ। ପାଖ ପଡ଼ୋଶୀମାନଙ୍କ ସହିତ କୌଣସି ନା କୌଣସି କାରଣରୁ କିଛି ଗଣ୍ଡଗୋଳ ଲାଗିଯାଇପାରେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହିଛନ୍ତି, PhD କରୁଛନ୍ତି ବା ରିସର୍ଚ୍ଚ କାମ କରୁଛନ୍ତି, କିଛି ସାଇଣ୍ଟିଷ୍ଟ ଅଟନ୍ତି ବା କିଛି ଧାନ ଗବେଷଣା ଇତ୍ୟାଦି କେନ୍ଦ୍ରରେ ଚାକିରି କରିଛନ୍ତି ବା ଦେଶ ବାହାରେ ରହିଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କର ମାନସିକ ସ୍ଥିତି ଭଲ ରହିପାରିବ ନାହିଁ, ଯାହାଫଳରେ ଆପଣ ପାଠପଢ଼ା ହେଉ ବା କାମ ବା କର୍ତ୍ତବ୍ୟ ବା କର୍ମକ୍ଷେତ୍ରରୁ ଆପଣ ବିଚ୍ୟୁତି ହୋଇପାରିବେ। ପୂର୍ବ ଭାଦ୍ରବ କୁମ୍ଭ 25/11। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ବିଜନେସ୍ ଚାଲିଛି, ଆପଣଙ୍କର କିଛି ଫାର୍ମ ହାଉସ୍ ରହିଛି, ମାଛ ଫାର୍ମ ହେଉ କିମ୍ବା ଗାଈ ଫାର୍ମ ହେଉ, କୁକୁଡ଼ା ଫାର୍ମ ହେଉ ଇତ୍ୟାଦି ରହିଛି, ସେଥିରେ ମଧ୍ୟ ଆପଣ ବିଶେଷ ଲାଭବାନ ହେବେ ନାହିଁ। କିଛି ରୋଗିଣା ଦେଖାଯିବ, ଆପଣଙ୍କ ମାନସିକ ସ୍ଥିରତା ରହିବ। କୁମ୍ଭ ରାଶିରେ ଷଷ୍ଠ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବା ସହିତ ଭଗବାନ ଶଙ୍କରଙ୍କ ପାଖରେ ଶମୀପତ୍ର ଏବଂ କଳା ପରାଜିତା ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିରେ ସର୍ବପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ରବ ମୀନ 25/12। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯିବ। ଯଦି କିଛି ସନ୍ତାନ ଜନିତ ସମସ୍ୟା ଅଛି, ଆଜିକା ଦିନରେ ଦୂରୀଭୂତ ହେବା ସହିତ ଯଦି କିଛି ଅର୍ଥ ଆଗମନର ସୂଚନା ଅଛି ବା ସରକାରଙ୍କ ପାଖରେ ପେଣ୍ଡିଂ ଅର୍ଥ ଅଛି ବା କିଛି କେହି ଧାର ନେଇଛନ୍ତି ଦେଉନାହାନ୍ତି, ଆଜିକା ଦିନରେ ଆପଣଙ୍କର ସେସବୁ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ରବ ମୀନ 26/12। ଉତ୍ତର ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ରାଜନୀତି କରୁଛନ୍ତି, ଆପଣଙ୍କର ଆଜି ଧନ ସନ୍ତାନ ବୃଦ୍ଧି ହେବ ବା ଆପଣ ରାଜନୀତିରେ ଗୋଟିଏ ପାଦ ଆଗକୁ ଯାଇପାରିବେ। ଯଦି ଆପଣ କିଛି ଫାର୍ମ ହାଉସ୍ ରହିଛି ବା ଆପଣ କିଛି ଚାର୍ଟାର୍ଡ କରୁଛନ୍ତି, MBA କରିଛନ୍ତି ବା ଆପଣ ବାହାରେ ରହିଛନ୍ତି, ପ୍ରାଇଭେଟ୍ କମ୍ପାନୀରେ, ହୋଟେଲ ରେଷ୍ଟୁରାଣ୍ଟରେ ରହିଛନ୍ତି, ତାହେଲେ ଆଜିକା ଦିନରେ ଆପଣ ଭଲ ପଇସା ପାଇପାରିବେ, ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରହିପାରିବ। ଏବେ ଆମେ ଦେଖିବା ରେବତୀ ମୀନ 27/12। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଯାନବାହନ କ୍ରୟ କରିବା ସହିତ ନୂତନ ଗୃହାରମ୍ଭ କରିପାରିବେ। ଆପଣଙ୍କର କିଛି ଚାକିରିରେ ପ୍ରମୋସନ ହେଇଯାଇପାରେ ବା ଆପଣ ଯଦି ପ୍ରାଇଭେଟ୍ କମ୍ପାନୀରେ ଚାକିରି କରିଛନ୍ତି, ଆପଣଙ୍କ ଧନ ବୃଦ୍ଧି ହେଇପାରେ ବା ଦରମା ବଢ଼ିବା ସହିତ ଆପଣଙ୍କ ଆଉ କିଛି ଉପର ଲେବୁଲକୁ ଆପଣ ଯାଇପାରିବେ। ଏବେ ଆମେ ଦେଖିବା ମୀନ ରାଶିରେ ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ହ୍ରିଂ କ୍ରିଂ ହୁଁ ଫଟ୍ ମନ୍ତ୍ରଟି ଜପ କରନ୍ତୁ, ଆପଣଙ୍କର ଦିନଟି ଆହୁରି କଲ୍ୟାଣ ହେବ। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଶେଷ କରିବା ପୂର୍ବରୁ ଆମେମାନେ ଦେଖିବା ଆମ ଜାତକରେ ସନ୍ତାନହୀନ ଯୋଗ ଅଛି କି ନାହିଁ। ଦେଖିବେ, ଆମେ ଶତ ଚେଷ୍ଟା କଲେ କେହି କେହି ସନ୍ତାନ ପାଇପାରୁନାହାନ୍ତି, ଅନେକ ଟ୍ରିଟମେଣ୍ଟ କରିଲେ ମଧ୍ୟ ସନ୍ତାନ ହେଉନାହିଁ। କେହି ଡକ୍ଟର କହୁଛନ୍ତି ପୁରୁଷଙ୍କର ଦୋଷ, କେହି କେହି ଡକ୍ଟର କହୁଛନ୍ତି ନାରୀଙ୍କର ଦୋଷ। କାହାର ପୁଅ ହେଉଛି ଝିଅ ହେଉନାହିଁ, କାହାର ଝିଅ ହେଉଛି ପୁଅ ହେଉନାହିଁ। ବିଜ୍ଞାନ କେତେ ପ୍ରକାର କଥା କହୁଛନ୍ତି ବା ଡାକ୍ତରମାନେ ବିଭିନ୍ନ ପ୍ରକାର କଥା କହୁଛନ୍ତି। ଯଦି ଆମେ କୁଣ୍ଡଳୀରେ ଦେଖିବା ସନ୍ତାନ ଯୋଗ, ତାହେଲେ ଯଦି ବୃହସ୍ପତି ଆପଣଙ୍କର କୁଣ୍ଡଳୀରେ ବୃହସ୍ପତି ଷଷ୍ଠରେ ଥିବ, ଅଷ୍ଟମ ବା ଦ୍ୱାଦଶରେ ପଞ୍ଚମାଧିପତି ଥିବ, ତେବେ ଆପଣଙ୍କର ସନ୍ତାନହୀନ ଯୋଗ ଘଟିବ। କିମ୍ବା ଯଦି ଲଗ୍ନ ପଞ୍ଚମ ଏବଂ ନବମରେ ଅଧିପତିମାନେ, ଲଗ୍ନ ଷଷ୍ଠ ଏବଂ ନବମ ରାଶିର ଅଧିପତିମାନେ ଷଷ୍ଠ, ଅଷ୍ଟମ ଏବଂ ଦ୍ୱାଦଶରେ ଥିବେ, ତାହେଲେ ମଧ୍ୟ ଆପଣଙ୍କର ସନ୍ତାନ ହାନିର ବା ସନ୍ତାନ ନ ହେବାର ଯୋଗ ସୃଷ୍ଟି ହୋଇଥାଏ। ଏଥିପାଇଁ ଆପଣ ଉକ୍ତ ରାଶି ପାଇଁ କିଛି ଉପଚାର କରନ୍ତୁ, ଭଗବାନ ଶଙ୍କରଙ୍କ ପାଖରେ ଆଶ୍ରିତ ହୁଅନ୍ତୁ, କିଛି ରୁଦ୍ରାଭିଷେକ କରନ୍ତୁ ବା ଜଳାଭିଷେକ କରନ୍ତୁ ଏବଂ ସନ୍ତାନ ଗୋପାଳ ମନ୍ତ୍ରକୁ ଆପଣ ଜପ କରନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଆପଣଙ୍କର ଏ ସମସ୍ୟା ଦୂରୀଭୂତ ହୋଇଯାଇପାରିବ। ଏବେ ସମୟ ଯାଇଛି ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିଦାୟ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର ଦିନଟି କଲ୍ୟାଣମୟ ହେଉ, ଶୁଭମୟ ହେଉ। ଜୟ ଜଗନ୍ନାଥ।